କଂସାରୀଗୁଡା ଗ୍ରାମରେ ଉତ୍କଳ ଆଲୁମିନା କମ୍ପାନୀ ସିଇଓଙ୍କ ଗସ୍ତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ପଡ଼ପଡ଼ି ଗ୍ରାମ ପଞ୍ଚାୟତର କଂସାରୀଗୁଡା ଗ୍ରାମରେ ହେବାକୁ ଥିବା ଆଦିତ୍ୟ ବିର୍ଲା କମ୍ପାନୀ ବା ଉତ୍କଳ ଆଲୁମିନା କମ୍ପାନୀର ସିଇଓ ମଜହର ବାଗଙ୍କ ଗସ୍ତ। କଂସାରୀଗୁଡା ଗ୍ରାମବାସୀଙ୍କ କିଛି ସମସ୍ୟାକୁ ନେଇ ଆଜି 10/8/2022ରେ ଉତ୍କଳ ଆଲୁମିନାର ସିଇଓ ଗ୍ରାମ ପରିଦର୍ଶନ କରିଥିଲେ। ଗ୍ରାମବାସୀ ବି ତାଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ତାଙ୍କର ଦୈନନ୍ଦିନ ସମସ୍ୟା ବିଷୟରେ ସିଇଓଙ୍କୁ ଅବଗତ କରାଇଥିଲେ। ତା ସହିତ ତାଙ୍କର କିଛି ଦାବିଗୁଡ଼ିକ ମଧ୍ୟ ସେ ତାଙ୍କରି ସାମନାରେ ପ୍ରସ୍ତୁତ କରିଥିଲେ, ଯଥା ପିଲାଙ୍କ ପାଠପଢ଼ା, ମାସିକ ଭତ୍ତା, 18 ବର୍ଷର ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କୁ ଚାକିରି, ମେଡ଼ିକାଲ ସେବା, ପାନୀୟ ଜଳ ଆଦି। ଏସବୁ ବିଷୟରେ ଜଣାପଡ଼ିଲା ପରେ ଉତ୍କଳ ସିଇଓ ପାନୀୟ ଜଳ ବ୍ୟବସ୍ଥା, 24x7 ambulance ସେବା ଗ୍ରାମବାସୀକୁ ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ଶୁଣି ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି ଓ ଗ୍ରାମବାସୀଙ୍କ ଅନ୍ୟାନ୍ୟ ପ୍ରତିଶ୍ରୁତି ବିଷୟରେ ଆଗାମୀ ଦିନରେ କମ୍ପାନୀର ନିୟମ ମୁତାବକ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି। ରାୟଗଡ଼ାରୁ ସଙ୍ଗୀତା ରତନ ଚୌଧୁରୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।